ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପିଲାମାନେ ପଢ଼ିବାକୁ ଯାଉଛନ୍ତି ଅଷ୍ଟମ ଅଧ୍ୟାୟର ବ୍ୟାବସାୟିକ ଗଣିତ ଭାଗ 1, ଯେଉଁଥିରେ ଆମେ ଆଲୋଚନା କରିବା ଶତକଡ଼ା ଲାଭ କ୍ଷତି ବା ବୃଦ୍ଧି ବା ହ୍ରାସ। ସୋ ବ୍ୟାବସାୟିକ ଗଣିତକୁ ଆମେ କମର୍ସିଆଲ ମ୍ୟାଥମେଟିକ୍ସ କୁହାଯାଉଛି। ସୋ ଆମେ ଜାଣିବା ଯେ ବ୍ୟାବସାୟିକ ଗଣିତ କହିଲେ ଆମେ କ'ଣ ବୁଝନ୍ତି। ତୁମେମାନେ ଏହାର ଅର୍ଥ ବୁଝିପାରିବ ଯେ ଆମେ ଦୈନନ୍ଦିନ ଜୀବନରେ ଯାହା ବି ଆମେ ଲାଭ ବା କ୍ଷତି କରୁଛନ୍ତି, ଯାହା ବି କିଣା ବିକା କରୁଛନ୍ତି କିମ୍ବା ଦୁଇଟି ଜିନିଷକୁ ତୁଳନା କରୁଛନ୍ତି, କେଉଁଟା ଅଧିକ କେଉଁଟା ବେଶୀ। ଗୋଟେ ଜିନିଷ ଦାମ ଥିଲା 5 ଟଙ୍କା, ସେ ଏବେ 7 ଟଙ୍କା ହୋଇଗଲାଣି, 10 ଟଙ୍କାଟି 20 ଟଙ୍କା ହୋଇଗଲାଣି। ପରୀକ୍ଷାରେ ତୁମେ ଗତ ବର୍ଷ 50ରୁ 40 ରଖିଥିଲ, ଏଥର 45 ରଖିଛ। ତ ଯାହା ବି ଆମେ କରୁଛନ୍ତି ଦୈନନ୍ଦିନ ଜୀବନରେ, ଆମେ ଯାହା ବି ଆମେ ଏସବୁ କାର୍ଯ୍ୟ କରୁଛନ୍ତି, ପରୀକ୍ଷାର ନମ୍ବର କେତେ ପରସେଣ୍ଟ ରଖୁଛନ୍ତି, ଏସବୁ ଏମିତି ଅନେକ କିଛି ଯାହା ତୁମେ ଦୈନନ୍ଦିନ ଜୀବନରେ କରୁଛ, ସେଇ ସବୁକୁ ନେଇକି ଆମର ବ୍ୟାବସାୟିକ ଗଣିତ। ତ ଆମେ ପ୍ରଥମେ କ'ଣ ଜାଣିବା? ଶତକଡ଼ା କ'ଣ? ଆଜି ଆମେ ପ୍ରଥମେ ଜାଣିବା ଶତକଡ଼ା କ'ଣ। ତ ଶତକଡ଼ା କ'ଣ ତୁମେ ଜାଣ? ଶତକଡ଼ାର ଅର୍ଥ ଯଦି କେହି ଜଣେ ପଚାରନ୍ତି, ଯିଏ ବି ହଉ, ତୁମେ ଏଠି ନିଃଶଙ୍କରେ ତୁମେ କ'ଣ କରିବ? ଶତକଡ଼ାର ଅର୍ଥ ଶତ ମାନେ 100, ଶତ, ଶତକ ବା ଶତ ବା 100। ଶତକଡ଼ାର ଅର୍ଥ ସିମ୍ପଲି ତୁମେ କହିବ 100 ବୋଲି। ତ ଏଠି କ'ଣ 100 ନା 100ରୁ ଆମର କିଛି ଜିନିଷକୁ ନିଆଯାଏ। ଯେମିତି ମନେ କରାଯାଉ, ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝିବାକୁ ଚେଷ୍ଟା କର। 100ରୁ ଯଦି 30 ରଖେ, ଯଦି ତୁମେ ରଖିଛ 100ରୁ ଗୋଟେ ପିଲା ଆମର ରଖିଛି 30, ତାହେଲେ 100 ଭାଗରୁ କେତେ ରଖିଛି ସେ? 30। ତ ମୁଁ ଲେଖିପାରିବି ଏଟାକୁ 30 ଶତକଡ଼ା, 30 ଶତକଡ଼ା। ତ କେତେ ହେବ ନା 30/100, 30/100, ଯେଉଁଟାକୁ ମୁଁ ଲେଖିପାରିବି 30 ଶତକଡ଼ା। ଠିକ୍ ଅଛି, 30 ଶତକଡ଼ା। ତ ଠିକ୍ ସେମିତି ଯଦି 100ରୁ ଜଣେ 60 ରଖୁଛି, 100ରୁ 60, ମନେ କରାଯାଉ 100ରୁ ସେ 60 ରଖିଛି, ଯଦି 100ରୁ 60 ରଖିଛି ତାହେଲେ ଆମେ କେତେ ଭାଗ ହେଲା ନା 60 ଭାଗ। ଟୋଟାଲ୍ ସେ କେତେ ନମ୍ବର ସ୍କୋର କରିଛି ନା ଆମର 100ରୁ 60 ଭାଗ। ତାହେଲେ ମୁଁ ଏଇଟା ଲେଖିପାରିବି 60/100 ବା 60 ଶତକଡ଼ା। ବୁଝିହେଲା? ତ ବର୍ତ୍ତମାନ ଏବେ ଆମେ ଜାଣିବା ଶତକଡ଼ାର ନିୟମ କେମିତି ଆମେ ଜାଣିବା। ତ ଏଇ ବିଷୟକୁ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା, ଶତକଡ଼ାର ନିୟମ। ତ ବର୍ତ୍ତମାନ ମୁଁ ଏବେ କହୁଥିଲି ତୁମକୁ ଯେ 100ରୁ ଯଦି 90 ନମ୍ବର, 130, 30, 100ରୁ 30 ରଖିଲେ ଜଣେ ପିଲା କେତେ କୁହାଯାଉଛି, 100ରୁ 60 ରଖିଲେ କେତେ। ଧର ମନେ କରାଯାଉ ପୁଣି ଏକ ନେବା, 100ରୁ 90 ନମ୍ବର ରଖିଲା, ତାହେଲେ କେତେ? 100ରୁ ଯଦି ଆମେ, ତ ୟାର ନିୟମ ହେଉଛି ଆମର 100ରୁ ଯଦି 90 ରଖୁଛି ତାହେଲେ ମୁଁ ଲେଖିବି 100ରୁ 90, ତାହେଲେ 1ରୁ ସେ କେତେ ରଖିବ? 90/100। ତାହେଲେ 100ରୁ କେତେ ରଖିବ? ତ ଆମର ଏମିତି ବାହାରେ 100ରୁ, ତାହେଲେ 90/100 ଗୁଣନ 100। ତ 100 100 ଏଠି କଟିଯିବ, ରହିବ କେତେ? 90। ତାହେଲେ 90 ଶତକଡ଼ା, 90 ଶତକଡ଼ା ଆମେ କହିପାରିବା। ତ ଆଉ ଗୋଟେ ଉଦାହରଣ ନେବା। ଏଠି ତୁମେ 100ରୁ ହୁଏତ କନଫ୍ୟୁଜ୍ ହେଉଥିବ, ତ ମୁଁ କହିବି ମନେ କରାଯାଉ ହରି କ'ଣ କରିଛି ନା 50ରୁ 45 ନମ୍ବର ଗଣିତରେ ରଖିଛି, 50 ନମ୍ବର, 50 ମାର୍କ ଆମର ଗଣିତରେ ରଖିଦେଇଛି। 80ରୁ 75 ନମ୍ବର ରଖିଛି କେଉଁଥିରେ? ବିଜ୍ଞାନରେ 75 ମାର୍କ ଆମର ରଖିଛି। ତାହେଲେ ଆମର ସେ କେତେ ପରସେଣ୍ଟ ରଖିଛି, କେଉଁଟାରେ ଅଧିକ ରଖିଛି, ଆମେ କେମିତି ଜାଣିବା? ତ ଏଠି ମୁଁ କରିବି 50ରୁ ସେ କେତେ ରଖିଛି, 50ରୁ 45 ରଖୁଛି। ତ ମୁଁ ଏଟାକୁ ଲେଖିପାରିବି 50ରୁ 45। ତାହେଲେ ସେ 1ରୁ କେତେ ରଖିବ? 45/50। ତାହେଲେ 100ରୁ କେତେ ରଖିବ? 100ରୁ ରଖିବ କେତେ? 45/50।
ଗୁଣନ 100। ତ ଏଟାକୁ କାଟିଦେଲେ ଆମେ କେତେ ହେଇଯିବ? 0 0 କଟିଯିବ, 5 ଦୁନେ 10, ତ 45 ଦୁନେ ହେଲା 90 ଶତକଡ଼ା। ତ କେତେ ହେଲା ଆମର? 90 ଶତକଡ଼ା ହେଲା। ଯଦି ସେମିତି 80ରୁ ସେ 75 ରଖିଛି, ତାହେଲେ ସେଇଟା କେତେ ଶତକଡ଼ା? ମାନେ ଏଇଟା ହେଲା ଗଣିତରେ କେତେ? 90 ଶତକଡ଼ା। ଗଣିତରେ କେତେ ରଖିଛି? 90 ଶତକଡ଼ା। ଗଣିତରେ ରଖିଛି 90 ଶତକଡ଼ା, 90 ଶତକଡ଼ା। 80ରୁ 75, ତାହେଲେ ମୁଁ ଏଇଟା ଲେଖିବି 80ରୁ କେତେ? 80ରୁ 75। ମନେ କରାଯାଉ ସେ 75 ନ ରଖିକି ସେ ରଖିଛି 40 ମାର୍କ ହେଲା। 80ରୁ 40 ମାର୍କ ରଖିଛି, କେତେ ହେବ? ତାହେଲେ 80ରୁ ଯଦି 40 ରଖିଛି, ତାହେଲେ 1ରୁ କେତେ ହେବ? 40/80। ସେମିତି 100ରୁ କେତେ ହେବ? 40/80 ଗୁଣନ 100। ତାହେଲେ 0 0 କଟିଯିବ, 4 ଦୁନେ 8, 2ରେ ଏଠି କାଟିଲେ 50। ତାହେଲେ କେତେ ହେଲା? 50 ଶତକଡ଼ା। ତାହେଲେ କ'ଣ ଜାଣିବା ଆମେ? ତାହେଲେ ହରି କ'ଣ କରିଛି ନା ଗଣିତରେ 90 ଶତକଡ଼ା ରଖୁଛି, ବିଜ୍ଞାନରେ 50 ଶତକଡ଼ା ରଖୁଛି। ତାହେଲେ ସେ ଏଠି ଗଣିତରେ ଭଲ କରୁଛି ଆଉ ବିଜ୍ଞାନରେ ଟିକେ ଦୁର୍ବଳ ଅଛି, ନୁହେଁ କି? ତମେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ସୋ ସୀମାର ମାସିକ ଦରମା, ଗୋଟେ ଆମର ପିଲାଟି ଅଛି ଯାହାର ଦରମା, ସେ କିଛି କେଉଁ ଜାଗାରେ କାମ କରୁଛି, ଯେଉଁଟାକି ମାସକୁ ଦରମା ପାଉଛି କେତେ ଟଙ୍କା? 5000 ଟଙ୍କା। ସେ ସେଥିରୁ କେତେ ଟଙ୍କା ସଞ୍ଚୟ କରୁଛି? ନିଜ ପାଇଁ ସେଭିଂ ରଖୁଛି, ଭବିଷ୍ୟତ ପାଇଁ ସେ ନିଜେ ସଞ୍ଚୟ କରୁଛି 5 ଶତକଡ଼ା। ତାହେଲେ ଆମେ ଏଠି କେତେ କେତେ ଟଙ୍କା ରଖୁଛି ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ତାହେଲେ ପ୍ରଶ୍ନ କରୁଛି, ତେବେ ସେ କେତେ ଟଙ୍କା ସଞ୍ଚୟ କଲା ବୁଝିବା। ତ ଶତକଡ଼ା ତ ଆମେ 100 ବୋଲି ଆମେ ଜାଣିଛନ୍ତି। ତ 5 ଶତକଡ଼ା ହେଲେ 5 ଶତକଡ଼ାଟାକୁ ମୁଁ ଲେଖିପାରିବି କେତେ? 5/100। କେତେରୁ ରଖୁଛି? 5000ରୁ। ତାହେଲେ 5 ଶତକଡ଼ା ସେ ରଖୁଛି 5000 ଟଙ୍କା ଉପରେ। ତାହେଲେ 5 ଶତକଡ଼ା ରଖୁଛି କାହା ଉପରେ ନା ତାର ମାସିକ ଦରମା ଉପରେ। ମାସିକ ଦରମା କେତେ ନା 5 ଶତକଡ଼ା ସଞ୍ଚୟ କରୁଛି କାହା ଉପରେ ନା 5000 ଟଙ୍କା। 5 ଶତକଡ଼ାର 5000 ଟଙ୍କା, ମାନେ 5 ଶତକଡ଼ା ତା ଦରମାର ସଞ୍ଚୟ କରୁଛି। ଦରମା ହେଲେ ଗୁଣନ 5000 କରିଦେବା, ତାହେଲେ କେତେ ହେବ? 0 0 କଟିଯିବ, ଦୁଇଟା ଶୂନ। ତାହେଲେ 5 ଗୁଣନ 50 ହେଇଯିବ କେତେ? 250 ଟଙ୍କା। 250 ଟଙ୍କା। ତ ଏଠି କ'ଣ ହେଲା? 250 ଟଙ୍କା ସେ ମାସକୁ କ'ଣ କରୁଛି? ସଞ୍ଚୟ କରୁଛି। ତାହେଲେ ଏଥିରୁ ଜାଣିପାରୁଥିବ। ତ ଯଦି ମୁଁ କହିବି 100ରୁ 5 ଭାଗ, ତାହେଲେ କେତେ ହେବ? 5 ଶତକଡ଼ା। ତାହେଲେ ମନେ କରାଯାଉ ମୁଁ ଗୋଟେ ଲେଖିବି 100ରୁ ମୁଁ କ'ଣ କରିବି, 100 ଭାଗରୁ 5 ଭାଗ, ତାହେଲେ କେତେ ହେବ ଏଇଟା? 5/100। ତାହେଲେ 5 ଶତକଡ଼ା। ବୁଝି ହେଉଛି ତ? ଠିକ୍ ଅଛି। ତ ଆମେ ନେକ୍ସଟ ଏକ୍ଜାମ୍ପଲ୍କୁ ଜାଣିବା। ତ ଗୋଟେ ପିଲା ଆମର ଥିଲା ଯିଏକି ଗ୍ରୀଷ୍ମ ଛୁଟି ପୂର୍ବରୁ, ସେ ସ୍କୁଲ ବନ୍ଦ ଥିବା ପୂର୍ବରୁ ତା ଓଜନ ମାପ ହେଇଥିଲା, ତାର ଓଜନ ସେ ମାପିଥିଲା। କ'ଣ ହେଇଥିଲା ନା ପିଲାଟା ନା ମିନି, ସେ କ'ଣ କରିଥିଲା, ତା ଓଜନ ମାପିଥିଲା ଗ୍ରୀଷ୍ମ ଛୁଟି ପୂର୍ବରୁ କେତେ ଥିଲା? 40 କେଜି ଥିଲା। 40 କେଜି ଥିଲା। ସିଏ ତାର ଛୁଟିରେ ଯେତେବେଳେ ରହିକି ଘରେ ତାର ଖାଇ ପିଇକି ତାର କ'ଣ କରିଛି ନା ତା ଓଜନ ବଢ଼ିଯାଇଛି। ଗ୍ରୀଷ୍ମ ଛୁଟି ପରେ ଯେତେବେଳେ ତା ଓଜନ ମାପିଲା 42 କେଜି ହେଇଥିଲା, 2 କେଜି ମାତ୍ର ବଢ଼ିଯାଇଛି। ତାହେଲେ ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ତେବେ ତାର ଓଜନ କେତେ ଶତକଡ଼ା ବୃଦ୍ଧି ହୋଇଥିଲା? ତାହେଲେ ଆମର କେତେ ଶତକଡ଼ା ବୃଦ୍ଧି ହେଇଛି? ଆମେ ତ ଜାଣିଗଲେ 40 କେଜି ଥିଲା, 42 କେଜି ହେଇଛି। ତାହେଲେ କେତେ ଶତକଡ଼ା ବୃଦ୍ଧି ହେଇଛି? ତାହେଲେ ଆମେ 42ରୁ 40 ଫେଡ଼ିଦେଲେ କେତେ ହେଲା ନା 2 କେଜି। 2 କେଜି ବଢ଼ିଛି। କିନ୍ତୁ 2 କେଜି ବଢ଼ିଛି କାହା ଉପରେ? 40 କେଜି ଉପରେ। ଥିଲା 40 କେଜି, ସେ 40 କେଜି ଉପରେ 2 କେଜି ବଢ଼ିଛି, 42 କେଜି ଉପରେ ତ ବଢ଼ିନି ନା। ତ 2 କେଜିରେ ବଢ଼ୁଛି କେତେ? 40 ଥିଲା 42 ହେଲା, ତାହେଲେ 2 କେଜି ବଢ଼ିଲା। ତାହେଲେ 40 ଥିଲାବେଳେ କେତେ ହେଲା? 2 କେଜି ବଢ଼ିଛି। ତାହେଲେ 1 ଥିଲେ କେତେ ହେବ? 1 କେଜି ବେଳେ 2/40। ତାହେଲେ 100 କେଜିରୁ ଆମେ ଶତକଡ଼ା ଉପରେ ବାହାର କରିବା 100ରୁ, ତାହେଲେ 100 ଉପରେ କେତେ ବାହାରିବ? 2/40 ଗୁଣନ 100। ଏଠି ଆମେ 2ରେ କାଟିଦେବା 20, ଏଠି କାଟିଦେଲେ 20 ପଞ୍ଚା 100। ତାହେଲେ କେତେ ହେଲା? 5 ଶତକଡ଼ା ବୃଦ୍ଧି ପାଇଛି। ତାହେଲେ ମିନିର ଓଜନ କେତେ ଶତକଡ଼ା ବୃଦ୍ଧି ପାଇଛି? 5 ଶତକଡ଼ା।
ତାହେଲେ ଏଠି କ'ଣ ହେଲା? ଶତକଡ଼ା ବୃଦ୍ଧି। ଆମେ କହିଥିଲେ ଆଲୋଚନା ବେଳେ କ'ଣ ନା ଆମେ ଶତକଡ଼ା ବୃଦ୍ଧି ପଢ଼ିବା, ଶତକଡ଼ା ଲାଭ ପଢ଼ିବା। ଧର ମନେ କରାଯାଉ ଏଇଠି ମୁଁ ବର୍ତ୍ତମାନ କହିବି ଗୋଟିଏ ଜିନିଷର ଦାମ ଥିଲା 40 ଟଙ୍କା, ତୁମେ କ'ଣ କରିଛ ନା ଜାନୁଆରୀ ମାସ ଗୋଟେ ଜିନିଷକୁ ବୁଝିଥିଲ, 40 ଟଙ୍କା ଥିଲା, ସିଏ ଏବେ 42 ଟଙ୍କା ହେଇଛି। ଆଳୁ କିଲୋ 40 ଟଙ୍କା ଥିଲା, ଏ ମାସ କ'ଣ କରିଛି ନା 42 ଟଙ୍କା ହେଇଛି। ତାହେଲେ କେତେ ଟଙ୍କା ଏଠି ବୃଦ୍ଧି ପାଇଛି? ଠିକ୍ ସେମିତି ଏଠି 2 ଟଙ୍କା ବଢ଼ିଛି। କେତେ ଶତକଡ଼ା ଲାଭ କରୁଛି ଗୋଟେ ଲୋକ? ଧର ମନେ କରାଯାଉ 40 ଟଙ୍କା ଥିଲା, ଏଠି ଶତକଡ଼ା ବୃଦ୍ଧି ବି ସେଇ 5 ଶତକଡ଼ା ବାହାରିବ ଆଳୁର। ଯଦି ଆଳୁ ଶତକଡ଼ା କେତେ ହେଇଛି, କେତେ ବୃଦ୍ଧି ପାଇଛି ନା 2 ଟଙ୍କା। ଧର ମନେ କରାଯାଉ ଗୋଟେ ଦୋକାନୀ ଗୋଟେ ଖାତାକୁ 40 ଟଙ୍କାରେ କିଣିଛି, 40 ଟଙ୍କାରେ କିଣିଛି। ମୁଁ ଏହାର ଗୋଟେ ଉଦାହରଣ ମଧ୍ୟ ଦେବି। 40 ଟଙ୍କାରେ କିଣିଛି, ସେ କିନ୍ତୁ 42 ଟଙ୍କାରେ ବିକୁଛି, ତାହେଲେ ତାର କେତେ ଟଙ୍କା ଲାଭ ହେଉଛି? 2 ଟଙ୍କା। ଯଦି ଆମେ ଠିକ୍ ସେମିତି ବାହାର କରିବା ତାହେଲେ 5 ଶତକଡ଼ା ଲାଭ ହେଉଛି। ତାହେଲେ ଏହାର ସୂତ୍ର କ'ଣ ନା ଶତକଡ଼ାର ନିୟମର ଯେଉଁ ଆମର ସୂତ୍ର ଅଛି ଶତକଡ଼ା ବୃଦ୍ଧି ଆଉ ହ୍ରାସର ବା ଶତକଡ଼ା ଲାଭ ଆଉ କ୍ଷତିର, ତ ଲେଖିବି କ'ଣ ନା ଶତକଡ଼ା ବୃଦ୍ଧିର ଫର୍ମୁଲା ଯଦି ଆମେ ପଚାରୁଛନ୍ତି କେହି ବା ଆମେ ତାକୁ ମନେ ରଖିବା, ପିଲାମାନେ ଆକୁ ନୋଟ୍ ଡାଉନ୍ କରିନେବ। ତ ଏହାର ଶତକଡ଼ା ବୃଦ୍ଧିର ନିୟମ ହେଉଛି ବୃଦ୍ଧି ବାଇ ମୂଳ ପରିମାଣ, ବୃଦ୍ଧି ବାଇ ମୂଳ ପରିମାଣ। ଯେଉଁ ଆମର ମୂଲ୍ୟଟା, ଯେଉଁ ମୂଲ୍ୟଟା ମିନିର ଓଜନ କେତେ ଥିଲା? 40 କେଜି ଥିଲା, ବା ଜିନିଷର ଦାମ କେତେ ଥିଲା? 40 ଟଙ୍କା ଥିଲା। ତ ବୃଦ୍ଧି ବାଇ ମୂଳ ପରିମାଣ, ଯେଉଁ ମୂଳ ପରିମାଣଟା ଥିବ ଇଣ୍ଟୁ ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ସେମିତି ଆକୁରେଟଲି ପୁରା ସିମିଲାର, ପୁରା ଇକ୍ୱାଲ୍ ପୁରା। ଏଇଟା ଶତକଡ଼ା ଯଦି ଲାଭ ପଚରାଯାଏ ତାହେଲେ ଲାଭ ବାଇ ମୂଳ ପରିମାଣ ଗୁଣନ 100। ତାକୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇଲି ମଧ୍ୟ। ତ ଆମେ ପଢ଼ିବା ଶତକଡ଼ା। ଏବେ ଆଉ ଗୋଟେ ଉଦାହରଣକୁ ଯିବା, ଶତକଡ଼ା ହ୍ରାସ ଉପରେ ବା କ୍ଷତି ଉପରେ। କ'ଣ ହେଇଛି ନା ଗ୍ରୀଷ୍ମ ଛୁଟି ପୂର୍ବରୁ ସୀମାର ମିନ୍ର ଓଜନ 50 କେଜି ଥିଲା। ଏଥର ସେମ୍ କ୍ୱେଶ୍ଚନ୍, କନଫ୍ୟୁଜ୍ ହେବନି, କିନ୍ତୁ ଏଠି କମିଛି, ସେଠି ବଢ଼ିଥିଲା। 50 କେଜି ଥିଲା, କିନ୍ତୁ ଛୁଟି ଖୋଲିଲା ପରେ ତାର 45 କେଜି ହେଇଥିଲା। ତାର ଦେହ ଖରାପ ହେଇଥିଲା, ତେଣୁକରି ତା ଓଜନ କମିଯାଇଥିଲା, 45 କେଜି। ତାହେଲେ ଶତକଡ଼ା ହ୍ରାସ କେତେ ହୋଇଥିଲା? ଶତକଡ଼ା ହ୍ରାସ ପଚାରିଛି। ତାହେଲେ ଯଦି ସିମ୍ପଲି ଆମେ କେତେ ହ୍ରାସ ହୋଇଛି ବୋଲି ଜାଣିବା, ତାହେଲେ 50 କେଜି ମାଇନସ୍ 45 କେଜି କରିଦେବା। ତାହେଲେ କେତେ ହେଇଯିବ? 50 କେଜି ମାଇନସ୍ 45, ତାହେଲେ କେତେ ହେଲା? 5 କେଜି ହ୍ରାସ ହେଇଛି ଆମର। ମିନି କେତେ ଓଜନ ହ୍ରାସ ହେଇଛି? 5 କେଜି। ତାହେଲେ ଆମେ ବାହାର କରିବା, ତାହେଲେ କାହା ଉପରେ କମିଛି ନା 50 କେଜି, ମୂଳ ପରିମାଣ 50 କେଜି। ତ ମୁଁ କ'ଣ କରିବି ନା 5 ବାଇ ଶତକଡ଼ା ହ୍ରାସ ଯଦି ବାହାର କରିବି, ଶତକଡ଼ା ହ୍ରାସ କେମିତି ବାହାର କରିବି? ଫର୍ମୁଲା ଜାଣିଛନ୍ତି ଆମେ, ମୁଁ ଲେଖିବି ୟା ପରେ। ଯଦି ମୂଲ୍ୟ ପକାଉଛନ୍ତି ଆମେ 5 ବାଇ 5 କେଜି ହେଉଛି କ'ଣ ତାର ହ୍ରାସଟା କମିଛି, କମିଯାଇଛି, ବିଭକ୍ତ କାହା ଉପରେ କମିଛି? 50 କେଜି ଉପରେ, ଗୁଣନ 100। 50 ଦୁନେ 100, 5 ଦୁନେ 10, 10 ଶତକଡ଼ା ସେ କ'ଣ କମିଯାଇଛି। ଯଦି ଆମେ ଆଉ ଗୋଟେ ବିକଳ୍ପ ପଦ୍ଧତିରେ କରିବା, ଯେମିତି ପୂର୍ବରୁ ଆମେ କରୁଥିଲେ, ତାହେଲେ କ'ଣ 5 କେଜି ହେଇଥିଲା, ତାହେଲେ 5 କେଜି କାହା ଉପରେ ନା 50 କେଜି ବେଳେ, 50 ବେଳେ 5 କେଜି ତାର କମିଲା। ଏକ ବେଳେ 1 କେଜି ବେଳେ 5 ବାଇ 50, 100 ବେଳେ 5 ବାଇ 50 ଗୁଣନ 100, 50 ଦୁନେ 100, 5 ଦୁନେ 10 ଶତକଡ଼ା କମିଲା। ତାହେଲେ ମୁଁ ଆକୁ କ'ଣ ଲେଖିବି? ତ ମୁଁ ଆକୁ ଲେଖିପାରିବି କ'ଣ ନା ଶତକଡ଼ା ହ୍ରାସ is equal to ହ୍ରାସ ବାଇ, ମୁଁ ଏବେ କରୁଥିଲି ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ସେମିତି ଯଦି ଶତକଡ଼ା କ୍ଷତି ପଚରାଯାଏ, ହ୍ରାସ କ୍ଷତି ଏଠି କ'ଣ? ଯଦି ଆମେ 40 ଟଙ୍କାରେ କିଣିଥିବା ଗୋଟେ ଜିନିଷକୁ ଯଦି 30 ଟଙ୍କାରେ ବିକ୍ରି କରିବା, ମାନେ କିଣିଥିବା ମୂଲ୍ୟ ଠାରୁ ଯଦି ଆମର ବିକ୍ରି ମୂଲ୍ୟଟା କମିଯାଏ ତାହେଲେ କ୍ଷତି ହେଲା। ଯଦି ଲାଭ କେତେ ହେବ? ଯଦି 40 ଟଙ୍କାରେ କିଣିକି ଯଦି 45 ଟଙ୍କାରେ ବିକ୍ରି କରିବା, ଯଦି କିଣା ମୂଲ୍ୟ ଠାରୁ ଆମର ବିକ୍ରି ମୂଲ୍ୟଟା ଅଧିକ ହେବ ତାହେଲେ ଆମର ଲାଭ ହେଲା। ତାହେଲେ ଏଠି ଶତକଡ଼ା କ୍ଷତି କେତେ ହେବ ନା କ୍ଷତି ବାଇ ମୂଳ ପରିମାଣ ଗୁଣନ 100। କ୍ଷତି ବେଳେ ବି ସେ କମୁଛି, ହ୍ରାସ ମାନେ ବି କମିବା, ଲାଭ ମାନେ ବଢ଼ିବା, ବୃଦ୍ଧି ମାନେ ଏଠି ମଧ୍ୟ ବଢ଼ିବା। ତୁମେ ଆକୁ କମ୍ପେୟାର କରିକି ମଧ୍ୟ ଆକୁ ଫର୍ମୁଲାକୁ ଜାଣିପାରିବ। ତ ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲକୁ ଦେଖିବା। କ'ଣ ଅଛି ନା ଗତ ବର୍ଷ ଗୋଟେ ସାଇକେଲର ମୂଲ୍ୟ କେତେ ଟଙ୍କା ଥିଲା? 4000 ଟଙ୍କା ଥିଲା। କେତେ ଥିଲା? 4000 ଟଙ୍କା ଥିଲା। ଏ ବର୍ଷ କ'ଣ କରିଛି ନା ଯେତେବେଳେ ଆମର ରାଜେଶ କ'ଣ କରିଛି ନା ଯାଇଛି ସାଇକେଲଟାକୁ କିଣିବା ପାଇଁ, କିଣି ଦେଖିବା ବେଳକୁ ତାର ରେଟ୍ କେତେ ହେଇଛି? 5000 ଟଙ୍କା। ତେବେ ତାର ମୂଲ୍ୟ ଶତକଡ଼ା କେତେ ବୃଦ୍ଧି ହେଇଛି?
ପିଲାମାନେ, ଏଠି ଦେଖ କେତେ ଟଙ୍କା ବଢ଼ିଛି, ଆମେ ସାଧାରଣ ମାଇନସ୍ କରି ଜାଣିପାରିବା। ଏଇଟା ହେଲା ଆମର ବର୍ତ୍ତମାନ କ'ଣ 5000 ଟଙ୍କାଟା କ'ଣ ହେଉଛି ତାର ବିକ୍ରି ମୂଲ୍ୟ। ବର୍ତ୍ତମାନ ଏଇଟା ତାହେଲେ 4000 ଟଙ୍କା ଥିଲା, ତାହେଲେ କେତେ ଟଙ୍କା ବଢ଼ିଛି? ଏଠି ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଜାଣିବା ଦରକାର ନାହିଁ। ଏଇଟା ହେଉଛି ତାର ପୂର୍ବ ମୂଲ୍ୟ, ଏଇଟା ପୁରୁଣା ମୂଲ୍ୟ, ଏଇଟା ନୂଆ ମୂଲ୍ୟ। ତାହେଲେ ଫେଡ଼ିଦେଲେ ଆମେ କ'ଣ କରିବା, 1000 ଟଙ୍କା ବଢ଼ିଛି, ଏଠି ବୃଦ୍ଧି ହେଇଛି। ତାହେଲେ ଶତକଡ଼ା ଆମର ବୃଦ୍ଧି ବାହାରିବ। ତାହେଲେ ଶତକଡ଼ା ବୃଦ୍ଧିର ଫର୍ମୁଲା କ'ଣ ନା 5000 ବର୍ତ୍ତମାନ ଆମେ ଫେଡ଼ିଦେବା, କେତେ ବଢ଼ିଛି ବୃଦ୍ଧିଟା ବାହାର କରିବା। ତାହେଲେ କେତେ ହେଲା, 1000 ଟଙ୍କା ବଢ଼ିଛି। ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି କ'ଣ, ଶତକଡ଼ା ବୃଦ୍ଧିର କ'ଣ, ବୃଦ୍ଧି ବାଇ ମୂଳ ମୂଲ୍ୟ, ମୂଳର ପରିମାଣ। ତାହେଲେ ଶତକଡ଼ା ବୃଦ୍ଧି ବାଇ ଶତକଡ଼ା ବୃଦ୍ଧି is equal to ବୃଦ୍ଧି ବାଇ ବୃଦ୍ଧି କେତେ ହେଇଛି 1000 ବାଇ କାହା ପରେ 4000, ମୂଳ ପରିମାଣ 4000 ଗୁଣନ 100। ତ ଏଠି ତିନିଟା ଶୂନ କାଟିଦେବା, ଏଠି ତିନିଟା ଶୂନ କାଟିଦେବା, 4ରେ ଯଦି ହରିବା ଏଇଟା 25 ହେବ। ତାହେଲେ କେତେ ହେଲା, 25% ବୃଦ୍ଧି ପାଇଛି। ବୁଝିହେଲା? ତ ଆଜି ପାଇଁ ଏତିକି। ତ ପିଲାମାନେ ଯାହା ବି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନରେ ଜଣାଇବ। Till then have a good day, thank you.